ସମ୍ମୁଖରେ ଧାରଣା ଦେଲେ ଏଲଟିଆର ସଂସ୍କୃତ ଚାକିରି ଆଶାୟୀ। ମେରିଟ ଲିଷ୍ଟ ପ୍ରକାଶ ଦାବିରେ ଧାରଣା ଦେଇଛନ୍ତି ହଜାର ହଜାର ଆଶାୟୀ। ଚାକିରି ଆଶାୟୀଙ୍କ ସହ ସେମାନଙ୍କ ଅଭିଭାବକମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏଲଟିଆର ରିକ୍ରୁଟମେଣ୍ଟର ପିସିଏମ୍, ସିବିଜେଡ୍, ପିଏଲଟି, ଉର୍ଦ୍ଦୁ, ତେଲୁଗୁର ମେରିଟ ଲିଷ୍ଟ ବାହାରି ଓରିଏଣ୍ଟେସନ ଡେଟ୍ ଫିକ୍ସ ହୋଇଛି। ମାତ୍ର ସଂସ୍କୃତ ପିଲାଙ୍କ ଡିଭି ସରିଯାଇଥିଲେ ମଧ୍ୟ କୌଣସି କାରଣ ନଥାଇକି ମେରିଟ ଲିଷ୍ଟ ବାହାର କରାଯାଉନି, ଯାହାକୁ କଡ଼ା ବିରୋଧ କରି ପ୍ରତିବାଦ ବର୍ତ୍ତମାନ କରାଯାଉଛି। ଓଏସଏସସି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏଲଟିଆର ସଂସ୍କୃତ ଚାକିରି ଆଶାୟୀ। ମେରିଟ ଲିଷ୍ଟ ପ୍ରକାଶ ଦାବିରେ ସେମାନେ ଧାରଣା ଦେଉଛନ୍ତି। ହଜାର ହଜାର ଆଶାୟୀ ରହିଛନ୍ତି, ସେମାନଙ୍କ ସହିତ ସେମାନଙ୍କ ଅଭିଭାବକମାନେ ମଧ୍ୟ ଧାରଣାରେ ବସିଛନ୍ତି। ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଠେଲି ଦେଉଛି ଓଏସଏସସି ବୋଲି ଏଠି ଅଭିଯୋଗ କରିଛନ୍ତି ସେମାନଙ୍କ ଅଭିଭାବକ। ଏଲଟିଆର ରିକ୍ରୁଟମେଣ୍ଟର ପିସିଏମ୍, ସିବିଜେଡ୍, ପିଟି, ଉର୍ଦ୍ଦୁ, ତେଲୁଗୁ ଏ ବିଷୟ ସବୁର ମେରିଟ ଲିଷ୍ଟ ବାହାରି ସାରିଛି, ଓରିଏଣ୍ଟେସନ ଡେଟ୍ ମଧ୍ୟ ଫିକ୍ସ କରାଯାଇଛି, କିନ୍ତୁ ସଂସ୍କୃତ ପିଲାଙ୍କୁ କାହିଁକି ଅବହେଳା କରାଯାଉଛି ବୋଲି ଏଠି ସେମାନେ ପ୍ରଶ୍ନ କରିଛନ୍ତି। ସେମାନଙ୍କ ଭବିଷ୍ୟତ କାହିଁକି ଖେଳ ଖେଳାଯାଉଛି? ଡିଭି ସରିଯାଇଛି ତାଙ୍କର, କିନ୍ତୁ କୌଣସି କାରଣ ନଥାଇ କାହିଁକି ମେରିଟ ଲିଷ୍ଟ ବାହାର କରାଯାଉନି ବୋଲି ଏଠି ପିଲାମାନେ ପ୍ରଶ୍ନ କରିବା ସହିତ ଅଭିଭାବକମାନେ ମଧ୍ୟ ଏହାକୁ କଡ଼ା ବିରୋଧ କରିଛନ୍ତି, ଯାହାଫଳରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଓଏସଏସସି ଅଫିସ ସମ୍ମୁଖରେ ହଜାର ହଜାର ଆଶାୟୀ ବର୍ତ୍ତମାନ ବସି ଗର୍ଜୁଛନ୍ତି। ସେମାନଙ୍କର ହକ୍ ପାଇଁ, ସେମାନଙ୍କର ନ୍ୟାୟ ପାଇଁ ବର୍ତ୍ତମାନ ସେମାନେ ଲଢ଼େଇ ଜାରି ରଖିଛନ୍ତି ଏବଂ ଏ ଆଶାୟୀମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ଖରାରେ ବସି ଧାରଣା ଦେଉଛନ୍ତି। ସେମାନଙ୍କର ପ୍ରଶ୍ନ ରହିଛି, ଅନ୍ୟ ବିଷୟ ସବୁର ମେରିଟ ଲିଷ୍ଟ ପ୍ରକାଶ ପାଇସାରିଛି, ସେମାନଙ୍କର ଡେଟ୍ ମଧ୍ୟ ଘୋଷଣା କରାଯାଇସାରିଛି, କିନ୍ତୁ କ'ଣ ପାଇଁ ସଂସ୍କୃତ ବିଷୟର ପିଲାମାନଙ୍କୁ ମେରିଟ ଲିଷ୍ଟ ବାହାରିନି ଏପର୍ଯ୍ୟନ୍ତ? ସେମାନଙ୍କର ଏହା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ସତ୍ୟଜିତ ସେନା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଧାରଣାରେ ବସିଛନ୍ତି, ଆନ୍ଦୋଳନ ଚାଲିଛି, କ'ଣ ଦାବି ସେମାନଙ୍କର ରହୁଛି?
ନିହାତି ଭାବେ ସେ ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ ଚାହିଁବି। ଓଏସଏସସି ଅଫିସ ସମ୍ମୁଖରେ ବଡ଼ ଧରଣର ବିକ୍ଷୋଭ କରୁଛନ୍ତି ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସଂସ୍କୃତ ବିଭାଗରେ ଯେଉଁମାନେ ବିଗତ ଦିନରେ ପରୀକ୍ଷା ଦେଇସାରିଥିଲେ, ସେମାନଙ୍କ ମେରିଟ ଲିଷ୍ଟ ବାହାରିବା ଦାବି ନେଇ ସେମାନେ ଆଜି ଏବେ ଧାରଣା ବସିଛନ୍ତି। ଆପଣ ଦେଖନ୍ତୁ, ଓଏସଏସସି ଅଫିସ ସମ୍ମୁଖରେ ପୁରା ଗର୍ଜନରେ କମ୍ପୁଛି, ନାରାବାଜି ଚାଲିଛି ଆଉ ତାରି ଭିତରେ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଗୋଟେ କଥା ହେଉଛି, ନିଜର ରିକ୍ୱାରମେଣ୍ଟ କାହିଁକି ହେଉନାହିଁ ଏବଂ ତାକୁ ନେଇକି ଏମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶହ ଶହ ପିଲାଙ୍କ ସହିତ ସେମାନଙ୍କ ଗାର୍ଡ଼ିଆନ ମାନେ ବି ଧାରଣାରେ ବସିଛନ୍ତି ଏବଂ ବଡ଼ କଥା ହେଉଛି, ଆପଣଙ୍କର ସିବିଜେଡ୍ ପାଖରୁ ଅନ୍ୟ ସବଜେକ୍ଟର ପିଲାମାନଙ୍କର ରିକ୍ୱାରମେଣ୍ଟ ବାହାରିବା ପରେ ଏମାନେ ତାତିଛନ୍ତି, ଏମାନଙ୍କର କାହିଁକି ରିକ୍ୱାରମେଣ୍ଟ ବାହାରୁନି? ଆଜ୍ଞା, ଆପଣଙ୍କ ରିକ୍ୱାରମେଣ୍ଟ ପାଇଁ ଆପଣମାନେ ବସିଛନ୍ତି, କ'ଣ ଅସୁବିଧା ହୋଇଛି ଆଜ୍ଞା?
ନମସ୍କାର, ମୁଁ ହେଉଛି ବିମଲ ଶତପଥୀ, ଓଡ଼ିଶା ଏଲଟିଆର ସଂସ୍କୃତ ଆଶାୟୀ ଗୋଟେ। ଆଉ ଆମର ଦୀର୍ଘ 6 ମାସ ପରୀକ୍ଷା ସରିଥିବା ସତ୍ତ୍ୱେ ମଧ୍ୟ ପରୀକ୍ଷାର ଆନ୍ସର୍ କି ଆସିଲା, ଫାଇନାଲ୍ ଆନ୍ସର୍ କି ଆସିଲା, ତା ସହିତ ରିଭାଇଜ୍ ଆନ୍ସର୍ କି ଆସିକି ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଆମର ପିଇଟି, ପିସିଏମ୍, ସିବିଜେଡ୍, ଉର୍ଦ୍ଦୁ, ତେଲୁଗୁ ସହିତ ଆମର ସଂସ୍କୃତ ପିଲାମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ସମସ୍ତଙ୍କ ସବଜେକ୍ଟରେ କେସ୍ ଅଛି, ତଥାପି ମଧ୍ୟ ଆମର ସଂସ୍କୃତକୁ ଅଣଦେଖା କରିଛନ୍ତି ଆଉ ସଂସ୍କୃତକୁ ଏଲଟିଆର ନିଯୁକ୍ତିରୁ ବାଦ ଦେଇଛନ୍ତି। ସେଥିପାଇଁ ଆଜି ଆମେ ସମୂହ ଭାବରେ ଆସିକି ଓଏସଏସସି ସମ୍ମୁଖରେ ଧାରଣାରେ ବସିଛୁ। ଯଦି ଆଜି 2ଟା ଭିତରେ ଯଦି ଆମକୁ ନିଯୁକ୍ତି, ଆମର ଯଦି ମେରିଟ ଲିଷ୍ଟ ନ ବାହାର କରାଯାଏ, ତାହେଲେ ସାମୂହିକ ଭାବରେ ଆମେ ଆତ୍ମାହୁତି ଦେବୁ। ଜୟତୁ ଭାରତମ, ଜୟତୁ ସଂସ୍କୃତମ।
ଗୋଟେ ସିଧା କଥା, ଆପଣମାନଙ୍କର ପରୀକ୍ଷାର ରେଜଲ୍ଟ କେସ୍ ବୋଧେ ହାଇକୋର୍ଟରେ ଚାଲିଛି, ସିଏ ସେଥିପାଇଁ ବାହାରିନି ବୋଲି ଯାହା ଭିତରେ ଖବର ଆସୁଛି।
ଓଏସଏସସି ର ପ୍ରତ୍ୟେକ ଷ୍ଟ୍ରିମ୍ରେ କେସ୍ ପଡ଼ିଛି, ତଥାପି ମଧ୍ୟ କୌଣସିଥିରେ ଷ୍ଟେ ଅର୍ଡର ନାହିଁ। ସବୁକୁ ମାନ୍ୟବର ହାଇକୋର୍ଟ କଣ୍ଟିନ୍ୟୁ ପ୍ରୋସେସରେ କହିଛନ୍ତି, କଣ୍ଟିନ୍ୟୁ ଚାଲିପାରିବ। ତଥାପି ମଧ୍ୟ ଆମର ସଂସ୍କୃତକୁ ଛାଡ଼ି ଦେଇକି ବାକି ସମସ୍ତଙ୍କୁ
ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସମସ୍ତେ ଆଣ୍ଠେଇକି କାନ ଧରିକି ଏମାନେ ଏବେ ପ୍ରୋଟେଷ୍ଟ କରୁଛନ୍ତି। ଇଏ ହେଉଛି ଓଏସଏସସି ଅଫିସ ସମ୍ମୁଖର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ସମସ୍ତେ ଆଣ୍ଠେଇକି କାନ ଧରିକି ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ପୁଅ ସହିତ ଝିଅମାନେ ବି ସମସ୍ତେ ସାମିଲ ହୋଇଛନ୍ତି, ଆଣ୍ଠେଇକି ପ୍ରତିବାଦ କରୁଛନ୍ତି, କାନ ଧରିଛନ୍ତି। ଆଜ୍ଞା, ଆପଣ କାନ ଧରିକି ପ୍ରତିବାଦ କରୁଛନ୍ତି, ଆଣ୍ଠେଇକି ପ୍ରତିବାଦ କରୁଛନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ଏଇଆ ହେଉଛି ଯେ ଯେତେ ଥର ବି ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ବାହାରୁଛି ବା କୌଣସି ନିଯୁକ୍ତି ବାହାରୁଛି, ଆମ ସଂସ୍କୃତକୁ ସବୁବେଳେ ଅବହେଳା କରାହେଉଛି, ଆମକୁ ସବୁଥିରୁ ବାଦ ଦିଆଯାଉଛି, ସବୁଥିରୁ ପଛରେ ରଖାହେଉଛି। ଆମେ ପଚାରୁଛୁ କ'ଣ ପାଇଁ, କ'ଣ ପାଇଁ ଡିଭି ସରିଲା ପରେ ଆମକୁ ମେରିଟ୍ ଲିଷ୍ଟ ଦେଉନାହାନ୍ତି, ଜବ୍ ଦେଉନାହାନ୍ତି? ଆଉ ଯଦି ତାଙ୍କର କିଛି ପ୍ରତିବାଦ ଥିଲା, ଏଇଟା ଆଗରୁ କ୍ଲିଅର ନ କରି ତାଙ୍କ ଭୁଲ ପାଇଁ ଆମେ ଆଜି କ'ଣ ପାଇଁ ସଜା ଭୋଗିବୁ? ତାଙ୍କ ଭୁଲ ପାଇଁ।
ଆପଣମାନେ କାନ ଧରିକି ଆଣ୍ଠେଇକି ପ୍ରତିବାଦ କରୁଛନ୍ତି, ଆପଣଙ୍କର ଏ ପ୍ରତିବାଦର ସ୍ୱର ଭିତରୁ
କରିବୁ କ'ଣ ଆଉ କରିବୁ? ଭୁଲ ଆମର କୋଉଠି ରହିଲା? ହଉଛି ମେ 17ରୁ ଏକ୍ଜାମ ଦେଲୁ। ମାନେ ଆମେ ଚିନ୍ତା କରିବା କଥା, ଗୋଟେ ଆଇଏଏସ୍ ଅଫିସର ବସିଛନ୍ତି, ସେ ଚିନ୍ତା କରିବା କଥା ଗୋଟେ ଷ୍ଟୁଡେଣ୍ଟର ମାନସିକ ମାନେ ମାନସିକ, ମାନେ ସେ କେତେ ଆଉ ମାନସିକ କଷ୍ଟ ପାଇବ। ମେ 17ରୁ ଆସିକି ନଭେମ୍ବର ଆଜି ହେଇଗଲା 6 ତାରିଖ। ପିସିଏମ୍ ସିବିଜେଡ୍ ସମସ୍ତଙ୍କ ମେରିଟ ଲିଷ୍ଟ ବାହାରିଲା, କିନ୍ତୁ ଆମେ ଡକୁମେଣ୍ଟ ଭେରିଫିକେସନ ସରିଲା ପରେ ମଧ୍ୟ ଆମର କାହିଁକି ବାହାରିଲାନି? ଗୋଟେ ଫେଲ୍ ପିଲା, ତାର ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ତା ନାଁ ଆସିନି, ସିଏ କିନ୍ତୁ କେସ୍ କଲେ, ତା କେସ୍କୁ ସେ ଜଜ୍ କେମିତି ଗ୍ରହଣ କରୁଛନ୍ତି ସେଇଟା ଆମେ ପ୍ରଶ୍ନ କରୁଛୁ। ଆମେ କିନ୍ତୁ ସିଲେକ୍ଟେଡ ଷ୍ଟୁଡେଣ୍ଟ ହେଇକି ଆମ କେସ୍ ଗ୍ରହଣ କରାଯାଉ। ଆମେ କ'ଣ ଭୁଲ ରହିଛୁ? ଆମେ ଲକ୍ଷ ଲକ୍ଷ, 2 ଲକ୍ଷ, 3 ଲକ୍ଷ ସାରି ସାରିଲାଣି ଇଣ୍ଟରଭେନର ପଡ଼ିକି।
ନିହାତି ଭାବେ ଆପଣ ଇଏ ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତେ କାନ ଧରିଛନ୍ତି ଆଉ ଝିଅମାନେ ବି ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ଆଣ୍ଠେଇକି ପ୍ରତିବାଦ କରୁଛନ୍ତି। ଇଏ ହେଉଛି ଓଏସଏସସି ଅଫିସ ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ, ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେତେବେଳେ ପ୍ରତିବାଦର ସ୍ୱର ଉଠିଛି, ଛାତ୍ରଛାତ୍ରୀମାନେ ଏବେ ଯେଉଁମାନେ ପରୀକ୍ଷା ଦେଇଥିଲେ ମେରିଟ ଲିଷ୍ଟ କାହିଁକି ବାହାରିନି ପ୍ରଶ୍ନ ପଚାରୁଛନ୍ତି ଏବଂ ଅଭିନବ ଢଙ୍ଗରେ ଏବେ ପ୍ରତିବାଦ କରୁଛନ୍ତି। ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ସମସ୍ତେ ଏବେ ଆଣ୍ଠେଇଛନ୍ତି ଏବଂ କାନ ଧରିକି ପ୍ରତିବାଦ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ପ୍ରତିବାଦ କରୁଛନ୍ତି, କାନ ଧରିଛନ୍ତି, ଫରକ ପଡ଼ିବ? ଯଦି ଫରକ ନ ପଡ଼ିଲା?
ଫରକ ପଡ଼ିବ, ନିଶ୍ଚିତ ପଡ଼ିବ। ଯଦି ନ ପଡ଼ିବ, ଏ ସମୂହରେ ଆମେ ସମସ୍ତେ ଆତ୍ମହତ୍ୟା ଦେବୁ। ଏଇଟା କୌଣସି ବ୍ୟକ୍ତିଗତ ଏଇଟା ନିଷ୍ପତ୍ତି ନୁହେଁ, ଏଇଟା ସମୂହରେ ନିଷ୍ପତ୍ତି ନେଇଛୁ ଆମେ।
ସମୂହର ନିଷ୍ପତ୍ତି ନେଇଛନ୍ତି। ତା ଭିତରେ ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ ଯେତେବେଳେ ପୋଲିସ ବି ଆସିଛି ଏବଂ ସେମାନେ ସବୁ ବୁଝାସୁଝା କରୁଛନ୍ତି, ଇଏ ହେଉଛି ଦୃଶ୍ୟ ରହିଛି। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ଇଏ ଆନ୍ଦୋଳନର ସ୍ୱର ସେମାନଙ୍କୁ କାହିଁକି ଶୁଭୁନି ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆଲୋଚନା କରୁଛନ୍ତି କି କରୁନାହାନ୍ତି ତା ତ ବଡ଼ କଥା, କିନ୍ତୁ ମେରିଟ ଲିଷ୍ଟ କାହିଁକି ବାହାରୁନି ସେ ଦାବିରେ ଆଜି ଏମାନେ ଧାରଣାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ତା ଭିତରେ ଆଜ୍ଞା କାନ ଧରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଯଦି ସେମାନେ ନ ଶୁଣିଲେ କରିବେ କ'ଣ?
ସାର୍, କ'ଣ କରିବି ମୁଁ ଜାଣିନି। ମୋ ସହିତ ମୋ ଗାର୍ଡିଆନ ବା ସମସ୍ତଙ୍କ ଗାର୍ଡିଆନ ଆସିଛନ୍ତି, ତାଙ୍କ ଆଖିରୁ ଲୁହ ଲୁହ ଧାର ବହୁଛି ସାର୍। ମାନେ ଆମେ ସବୁବେଳେ କ'ଣ ପାଇଁ ସାଂସ୍କ୍ରିଟ ପିଲା ଏତେ ହଇରାଣ ହଉଛୁ ସେଇଟା ଆମେ ବି ବୁଝିପାରୁନୁ ସାର୍। ମାନେ ପ୍ରତିଥର ଓଏସଏସସି କେତେ ଆସିବୁ ସାର୍?
ମ୍ୟାଡ଼ାମ କାନ୍ଦୁଛନ୍ତି?
ମାନେ ଅନ୍ୟ ଷ୍ଟ୍ରିମ୍ ପିଲାମାନଙ୍କର ଯେତେବେଳେ କିଛି ବି ଅସୁବିଧା ନଥାଏ, ସେତେବେଳେ ସଂସ୍କୃତକୁ ସବୁବେଳେ ସିଏ ହତାଦର କରୁଛି। ଏଇ ଓଏସଏସସି ବିନା କାରଣ ନଥାଇକି ଆମ ରେଜଲ୍ଟକୁ ବନ୍ଦ କରିକି ରଖିଛି ସାର୍। ମାନେ
ଆପଣ ଦେଖନ୍ତୁ, ଗୋଟେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ଆଖିରୁ ଲୁହ ବାହାରୁଛି ଆଉ ଛାତିରେ କୋହ ଅଛି ଏବଂ ଗୋଟିଏ ପ୍ରଶ୍ନ ସେମାନେ ପଚାରୁଛନ୍ତି, ବିକଳ ହେଉଛନ୍ତି କାହିଁକି ସାଂସ୍କ୍ରିଟର
15ରେ ଜଏନିଂ ଦରକାର ସଂସ୍କୃତ ପିଲାଙ୍କ ତରଫରୁ ମୁଁ କହୁଛି।
ହାଇକୋର୍ଟରେ କେସ୍ ଚାଲିଛି।
କେସ୍ ସମସ୍ତ